ଶ୍ରୀମଦ୍ ଭାଗବତ ନବମ ସ୍କନ୍ଧ ତ୍ରୟୋବିଂଶ ଅଧ୍ୟାୟ। ଶ୍ରୀଶୁକ ଉବାଚ। ଅନୁର ବଂଶେ ତିନି ସୁତ, ଶୁଣ ରାଜନ ପରୀକ୍ଷିତ। ସ୍ୱର୍ଭାନୁ ଯେ ଚକ୍ଷୁ ଏ ବେନି, ପରୀକ୍ଷୁ ସହିତ ଏ ତିନି। ସ୍ୱର୍ଭାନୁ ପୁତ୍ର କାଳ ନର, ସୃଞ୍ଜୟ ତାହାର କୁମର। ଜନମେଜୟ ତାର ସୁତ, ତାତହୁଁ ମହାଶାଳ ଜାତ। ତହୁଁ ଯେ ମହାମାନ ଜାତ, ତାହାର ହେଲେ ଦୁଇ ସୁତ। ସେ ମହାମାନ ବୀର୍ଯ୍ୟ ଘେନି, ତିତିକ୍ଷୁ ଉଶୀନର ବେନି। ଶିବି ଯେ ବର କୃମି ଦକ୍ଷ, ଏ ଚାରି କୁମର ପ୍ରତ୍ୟକ୍ଷ। ଉଶୀନରର ବୀର୍ଯ୍ୟେ ଜାତ, ହୋଇଲେ ଜଗତେ ବିଦିତ। ହୋଇଲେ ଶିବି ବୀର୍ଯ୍ୟ ଜନ୍ମ, ଅଦ୍ଭୁତ ତାହାଙ୍କର କର୍ମ। ବୃଷଦର୍ଭ ସୁବୀର ଦୁଇ, ମଦ୍ର କେକୟ ଚାରି ହୋଇ। ତିତିକ୍ଷୁ ପୁତ୍ର ଋକ୍ଷଦ୍ରଥ, ଅଦ୍ଭୁତ ତାହାଙ୍କ ଚରିତ। ତାହାର ପୁତ୍ର ଅଟେ ହୋମ, ସୁତପା ତାର ପୁତ୍ର ନାମ। ସୁତପା ପୁତ୍ର ବଳି ହୋଇ, ବନେ ତପସ୍ୱୀ ରୂପ ବହି। ରହିଲା ସଂସାର ଉପେକ୍ଷି, ସଂସାର ମିଥ୍ୟା ପ୍ରାୟ ଦେଖି। ବଳିର କ୍ଷେତ୍ରେ ଷଡ଼ାତ୍ମଜେ, ଜନ୍ମିଲେ ଦୀର୍ଘତମା ବୀର୍ଯ୍ୟେ। ଅଙ୍ଗବଙ୍ଗ କଳିଙ୍ଗ ତିନି, ଶୁମ୍ଭ ପୁଣ୍ଡ୍ର ଯେ ଓଡ୍ର ଘେନି। ଆପଣା ନାମେ ରାଜ୍ୟ କରି, ଅଙ୍ଗବଙ୍ଗ କଳିଙ୍ଗ ପୁରୀ। ଶୁମ୍ଭ ପୁଣ୍ଡ୍ର ଓଡ୍ରକୁ ଘେନି, ଏମନ୍ତେ ହେଲେ ଦେଶ ତିନି। ଏ ଷଟ ଦେଶେ ହୋଇ ରାଜା, ପାଳିଲେ ପୂର୍ବ ଦେଶ ପ୍ରଜା। ଅଙ୍ଗତନୟ ଖଳପାନ, ଦିବିରଥ ତାର ନନ୍ଦନ। ଧର୍ମରଥ ଯେ ତାର ସୁତ, ତାତହୁଁ ଜନ୍ମ ଚିତ୍ରରଥ। ସେ ଚିତ୍ରରଥ ବଂଶହୀନ, ଲୋମପାଦ ତା ଖ୍ୟାତ ନାମ। ଦଶରଥର ସଖା ସେହି, ଅପୁତ୍ର ତାର ବଂଶ ଚାହିଁ। ଶାନ୍ତା କନ୍ୟାକୁ ଦେଲା ନେଇ, ଅତି ଆନନ୍ଦେ ତୋଷ ହୋଇ। ସେ କନ୍ୟା ଋଷ୍ୟଶୃଙ୍ଗେ ଦେଲେ, ବେଦ ବିଧାନେ ବିଭା କଲେ। ପୂର୍ବେ ସେ ଲୋମପାଦ ଦେଶେ, ତା ଦେଶେ ଇନ୍ଦ୍ର ନ ବରସେ। ରାଜା ଆଦେଶେ ବେଶ୍ୟାଗଣ, ଗଲେ ସେ ମୁନି ତପୋବନ। ତାହାଙ୍କ ନୃତ୍ୟ ବାଦ୍ୟ ଗୀତେ, ବିଭ୍ରମ ଜନ୍ମେ ଋଷି ଚିତ୍ତେ। ଗଣିକା ଗୀତ ନୃତ୍ୟ ମେଳେ, ଚିତ୍ତ ମଜିଲା କାମ ଭୋଳେ। ସେ ମୁନି ଗୀତେ ହୋଇ ବଶ, ଆସିଲେ ଲୋମପାଦ ଦେଶ। ଏମନ୍ତେ ଇନ୍ଦ୍ର ବରଷିଲା, ରାଜାର ସନ୍ତତି ହୋଇଲା। ସନ୍ତାନହୀନ ଦଶରଥ, ତାର ସାହାଯ୍ୟେ ପୁତ୍ର ପ୍ରାପ୍ତ। ଚତୁରଙ୍ଗ ନାମରେ ସୁତ, ଲୋମପାଦର ତହୁଁ ଜାତ। ତା ପୁତ୍ର ପୃଥୁକାକ୍ଷ ହେଲା, ବୃହଦ୍ରଥ ତାହାର ବଳା। ତାପରେ ବୃହତ୍କର୍ମା ହୋଇ, ବୃଷଭାନୁକୁ ଘେନି ଦୁଇ। ବୃହଜ୍ଜନ୍ମା ସନ୍ତାନ ତାର, ଜୟଦ୍ରଥ ତାର କୁମର। ବିଜୟ ତାହାର ସନ୍ତତି, ଗୁଣ ସମ୍ଭୂତ ଗର୍ଭେ ଧୃତି। ଧୃତି ସନ୍ତାନ ଧୃତବ୍ରତ, ସତ୍କର୍ମା ତାର ହେଲା ସୁତ। ଅଧିରଥ ତାର ନନ୍ଦନ, ସେ ଅଧିରଥ ଏକ ଦିନ ଗଙ୍ଗାର ତୀରେ କ୍ରୀଡ଼ା କାଳେ, ଦେଖେ ମଞ୍ଜୁଷା ଭାସେ ଜଳେ। ମଞ୍ଜୁଷା ମଧ୍ୟେ ଶିଶୁ ଦେଖି, ରାଜା ହୋଇଲା ଅତି ସୁଖୀ। ସେ ଶିଶୁ କୁନ୍ତୀ ଗର୍ଭେ ଜାତ, କୁନ୍ତୀ ତାହାକୁ କଲା ତ୍ୟକ୍ତ। ସେ ରାଜା ନିସନ୍ତାନ ଥିଲା, ଶିଶୁ ପୁତ୍ରକୁ ସେ ପାଳିଲା। କନ୍ୟା କାଳରେ ଜନ୍ମିଥିଲା, କାନୀନ ସଂଜ୍ଞା ତେଣୁ ହେଲା। ସେ ଅଧିରଥର ନନ୍ଦନ, ନାମ ତାହାର ହେଲା କର୍ଣ୍ଣ। ବୃଷସେନ ତାହାର ସୁତ, ଏବେ ତୁ ଶୁଣ ନରନାଥ। ବହ୍ୟୁର ତହୁଁ ବଭ୍ରୁଜାତ, ତା ସୁତ ନାମରେ ଖ୍ୟାତ। ଆରବ୍ଧ ତାହାର କୁମର, ତା ସୁତ ହୋଇଲା ଗାନ୍ଧାର। ତାର ତନୟ ହେଲା ଧର୍ମ, ଧୃତି ତା ତହୁଁ ହେଲା ଜନ୍ମ। ଦୁର୍ମଦ ତାହାର ସନ୍ତତି, ତହୁଁ ପ୍ରଚେତା ଉତପତି। ତାହାର ହେଲେ ଶତସୁତ, ଉତ୍ତର ଦିଗେ ଉପସ୍ଥିତ। ମ୍ଳେଚ୍ଛଙ୍କ ମଧ୍ୟେ ହୋଇ ରାଜା, ସୁଖେ ପାଳିଲେ ମ୍ଳେଚ୍ଛ ପ୍ରଜା। ତୁର୍ବସୁ ତହୁଁ ବହ୍ନି ଜାତ, ଭର୍ଗ ତାହାର ହେଲା ସୁତ। ତହୁଁ ଜନ୍ମିଲା ଭାନୁମାନ, ତ୍ରିଭାନୁ ତାହାର ନନ୍ଦନ। ତ୍ରିଭାନୁ ତହୁଁ ହେଲା ଜନ୍ମ, ଉଦାରମତି କରନ୍ଦମ। ତହୁଁ ମରୁତ ଜନମିଲା, ସେ ରଜା ନିସନ୍ତାନ ହେଲା। ପୁରୁ ବଂଶରେ ହୋଇ ଜାତ, ଯା ନାମ ଅଟଇ ଦୁଷ୍ମନ୍ତ। ମରୁତ ତାକୁ କଲା ପୁତ୍ର, ସେ ପୁଣି ରାଜ୍ୟ ଲୋଭେ ଗ୍ରସ୍ତ। ପୁଣି ସେ ବଂଶେ ପ୍ରବେଶିଲା, ଉଭୟ ରାଜ୍ୟ ଭୋଗ କଲା। ଏମନ୍ତେ ପୁରୁ ବଂଶ ଯେତେ, କହିଲି ବଂଶାନୁଚରିତେ। ଏବେ ତୁ ଶୁଣ ଯଦୁନାଥ, ସେ ଯଦୁ ବଂଶର ଚରିତ। ଯେ ବଂଶେ ପ୍ରଭୁ ଭାବଗ୍ରାହୀ, ଜନ୍ମିଲେ ବିଷ୍ଣୁ ରୂପ ବହି।